ବିଜେଡିରୁ ଇସ୍ତଫା ଦେଲେ ଦଳୀୟ କର୍ମୀଙ୍କ ସହ ନିର୍ବାଚିତ ପ୍ରତିନିଧି। ଦଳୀୟ ନିଷ୍ପତ୍ତିକୁ ବିରୋଧ କରି ଗତକାଲି ନିମାପଡ଼ା ବିଜେଡିରେ ସମୂହ ଇସ୍ତଫା ଦେଲେ ଦଳୀୟ କର୍ମୀଙ୍କ ସହ ନିର୍ବାଚିତ ପ୍ରତିନିଧି। ନିମାପଡ଼ା ମୁକ୍ତାକାଶ ମଞ୍ଚରେ ମେଳି ବାନ୍ଧି ସମୀରଙ୍କ ସମର୍ଥନରେ ଏଭଳି ଗୁରୁ ନିଷ୍ପତ୍ତି ନେଇଛନ୍ତି ଦଳୀୟ କର୍ମୀ। ଗତକାଲି ସମୂହ ଭାବରେ 28 ଜଣ ସରପଞ୍ଚ, 28 ଜଣ ସମିତି ସଭ୍ୟ, 6 ଜଣ ଏନ୍ଏସି କାଉନସିଲର, 46 ଜଣ ପଞ୍ଚାୟତର ବିଜେଡି ସଭାପତି, 46 ଜଣ ପଞ୍ଚାୟତର ମହିଳା ସଭାନେତ୍ରୀ, 44 ଜଣ ଯୁବ ସଭାପତିଙ୍କ ସହ 11 ଜଣ ଏନ୍ଏସି ୱାର୍ଡ ସଭାପତି ସମୂହ ଇସ୍ତଫା ଦେଇଛନ୍ତି। ତେବେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ନାମରେ ଆୟୋଜିତ ନିର୍ବାଚନ ପ୍ରସଙ୍ଗକୁ ନେଇ ଏଭଳି କ୍ଷୋଭ ପ୍ରକାଶ ସଭା ରାଜ୍ୟରେ ରାଜନୀତିରେ ଉଷ୍ମତା ଆଣିଛି। ତେବେ ଶତାଧିକ ଦଳୀୟ କର୍ମୀ ଓ ନିର୍ବାଚିତ ପ୍ରତିନିଧିମାନେ ସମୂହ ଇସ୍ତଫା ପତ୍ରକୁ ସମୀରଙ୍କୁ ହସ୍ତାନ୍ତର କରିଥିବା ବେଳେ ତାହା ବିଦ୍ରୋହର ଇଙ୍ଗିତକୁ ପରିପ୍ରକାଶ କରିଛି। ତେବେ ବିଜୁ ଜନତା ଦଳ ସମୀର ଦାସଙ୍କ ପ୍ରତି ଅନ୍ୟାୟ କରିଥିବାରୁ ଏଭଳି ସମୂହ ଇସ୍ତଫା ଦେଇଥିବା ଦଳୀୟ କର୍ମୀମାନେ କ୍ଷୋଭ ପ୍ରକାଶ କରି କହିଛନ୍ତି। ଆୟୋଜିତ ଏହି ବୈଠକରେ ନିମାପଡ଼ା ବିଧାୟକ ସମୀର ଦାସଙ୍କ ସହ ବିଜେଡି ନେତା ସତ୍ୟବ୍ରତ ପାତ୍ର, ନିମାପଡ଼ା ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ, ଗୋପ ବ୍ଲକ ଚେୟାରମ୍ୟାନ୍ ଝୁନୁ ମଲ୍ଲିକ, ନିମାପଡ଼ା ବ୍ଲକ ସଭାପତି ଅଶୋକ ସାହୁ, ଗୋପ ବ୍ଲକ ସଭାପତି ମଧୁସୂଦନ ପାଇକରାୟ, ନଗର ସଭାପତି ଜୀବନାନନ୍ଦ ମହାପାତ୍ର ପ୍ରମୁଖଙ୍କ ସହିତ ହଜାର ହଜାର ବିଜେଡି କର୍ମୀ ଉପସ୍ଥିତ ଥିଲେ।
ଦଳରେ ଥିଲୁ, ବିଜୁ ଜନତା ଦଳରେ ତାର ଯେଉଁ ରାଜ୍ୟ ନେତୃତ୍ୱ, ତାଙ୍କ ଉପରେ ଯେଉଁ ବିଶ୍ୱାସ ଭରସା ଅତୁଟ ଥିଲା, ଆମ ଅତୁଟ ବିଶ୍ୱାସ ଭରସାକୁ ସେ ମଉଳେଇ ଦେଲେ, କିଛି ଆମର କଥା ରଖିଲେନି। ବାରବାଟୀ ପଡ଼ିଆରେ 30,000 ଉର୍ଦ୍ଧ୍ୱ ଲୋକ ହାତ ଯୋଡ଼ି ନିବେଦନ କରିଥିଲେ, ନିମାପଡ଼ା ଗୋପ ବିଜୁ ଜନତା ଦଳ ବଞ୍ଚାଇବା ପାଇଁ ଆପଣ ଟିକେଟର ପୁନର୍ବିଚାର କରନ୍ତୁ। ଆମକୁ ବିଭିନ୍ନ ପ୍ରକାର ମିଛ ଆଶ୍ୱାସନା ଦେଇ କିନ୍ତୁ କୌଣସି ପଦକ୍ଷେପ ଗ୍ରହଣ କଲେନି। ଏବଂ ଆମର ଯେଉଁ ନେତା, ଆମେ ଯାହାକୁ ସମୀର ଦାସଙ୍କୁ ମାନିଛୁ, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ମଧ୍ୟ ଅତୁଟ ବିଶ୍ୱାସ ଅଛି ରାଜ୍ୟ ନେତୃତ୍ୱ ଉପରେ। ସେ କହୁଛନ୍ତି ଧୈର୍ଯ୍ୟ ଧର, ଅପେକ୍ଷା କର। କିନ୍ତୁ ଆମେ ଅଧୈର୍ଯ୍ୟ ଧୈର୍ଯ୍ୟହରା ହେବା ପରେ ଆଜି ଆମ ତରଫରୁ ଆମେମାନେ ସାମୂହିକ ଇସ୍ତଫା ପ୍ରଦାନ କରୁଛୁ ଦଳରୁ। ଏବଂ ଆମ ନେତାଙ୍କୁ ଆମେ କହିଛୁ, ଆପଣ ଆସନ୍ତାକାଲି ଆମ ଇସ୍ତଫା ପତ୍ର ସହିତ ଆପଣ ଇସ୍ତଫା ଦିଅନ୍ତୁ, ପରବର୍ତ୍ତୀ ପଦକ୍ଷେପ ଆମେ ଗ୍ରହଣ କରିବୁ। ଏବଂ ଆମର ମୂଳ ଏଜେଣ୍ଡା ହେଉଛି ଜଣେ ଅଯୋଗ୍ୟ ପ୍ରାର୍ଥୀକି ଆମେ କେବେ ସପୋର୍ଟ କରିବୁନି ଏବଂ ତାଙ୍କୁ ହରାଇବା ପାଇଁ ଯାହା ପଦକ୍ଷେପ ଗ୍ରହଣ କଥା ଆମେ କରିବୁ।
ଆଜି ସମସ୍ତେ ଇସ୍ତଫା ପତ୍ର ମାଧ୍ୟମରେ ମାନ୍ୟବର ବିଧାୟକକୁ ଦେଇଛୁ ଯେ ଆମକୁ କାଲି ସନ୍ଧ୍ୟା 8ଟା ସୁଦ୍ଧା ଜଣାଅ, ନହେଲେ ଆମେ ଆମର କ'ଣ ନିଷ୍ପତ୍ତି ନେବା କଥା ନେବୁ। ବିଜୁ ଜନତା ଦଳ ଯେହେତୁ ସମୀର ଦାସର ଏଠି ସଂଗଠନ ଅଛି, ଯିଏ ଗୋଟେ ଉଡ଼ା ଚଢ଼େଇ, ଯାହାର ନାଁ ନାହିଁ କି ଗନ୍ଧ ନାହିଁ, ତା ନାଁ ଗୋଟେ ବି କେହି ଜାଣନ୍ତିନି, ଯିଏ ଗୋଟେ ଧାନ୍ଦିଲ କରିକି ଚଳେ, ଟଙ୍କା ବ୍ୟବସାୟ ଧରିକି ଚୋରା କାରବାର ତାର ସବୁ, ତାକୁ ଗୋଟେ ଟିକେଟ୍ ଦିଆହେଲା କାହାକୁ ପଚାରିକି? ଆମେ ତ ଗୋଟେ ମହିଳା ସଭାନେତ୍ରୀ ହିସାବରେ ମୁଁ କହୁଛି, ମୋ ମହିଳା ସଂଗଠନ ପୁରା ଠିକ୍ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ମହିଳା ଭୋଟ ମୋର, ତ ମାଆକୁ ସମ୍ମାନ, ଗାଁକୁ କାମ। ତ କ'ଣ ଆମଠୁ ନିଷ୍ପତ୍ତି ଆମଠୁ ଶୁଣିଛନ୍ତି କିଛି? ଆମ ଯଦି ନେତାଙ୍କ ବିଷୟରେ ତମେ କ'ଣ ଜାଣିଲ କ'ଣ ନାହିଁ, ତମେ ଗୋଟେ ଥର ଆମକୁ ପଚାରିବାକୁ ବିଚାର କଲନି? ମା ମାନେ ସବୁ କିଛି, ମା ମାନଙ୍କୁ ସମ୍ମାନ, ମା ମାନଙ୍କୁ ଆଗରେ ରଖୁଛନ୍ତି, ତ କ'ଣ ବିଚାର କଲେ ରାଜ୍ୟ ସଭାପତି, ରାଜ୍ୟ ନେତୃତ୍ୱ ମାନେ? ଏହାର ଜବାବ ଆମେ ଚାହୁଁ। ଆମକୁ କାଲି ସୁଦ୍ଧା ତୁରନ୍ତ ଜଣାନ୍ତୁ, ନହେଲେ ଆମ ନିଷ୍ପତ୍ତି ଆମେ ନେବୁ।
ଅନାମଧେୟ ବ୍ୟକ୍ତିଙ୍କୁ ଶିକ୍ଷାଗତ ଯୋଗ୍ୟତାଠାରୁ ଆରମ୍ଭ କରି ଜଣେ ମାଫିଆକୁ ଯେଉଁଭଳି ଏଠି ବିଜୁ ଜନତା ଦଳର ସଂଗଠନକୁ ଟେକି ଦେଇଛନ୍ତି ରାଜ୍ୟ ନେତୃତ୍ୱ, ଆମେ ତାକୁ କୌଣସି ପ୍ରକାର ଗ୍ରହଣ କରୁନାହୁଁ। ବିଜୁ ଜନତା ଦଳ ଯାହାଙ୍କୁ ପ୍ରାର୍ଥୀ କରିଛି, ଯଦି ଆମ କଥା ପୁନର୍ବିଚାର କରା ନଯାଏ, ଆମେ ନିଶ୍ଚିନ୍ତ ସମସ୍ତ ଶକ୍ତି ଖଟାଇ ତାଙ୍କୁ ଏଠୁ ପରାଜୟର ମୁହଁ ଦେଖାଇବୁ।
Bureau report, Metro TV Odisha.